भारत माता की, भारत माता की जय। जवान जय किसान, जय जवान जय किसान, जय जवान।
ବାସ୍ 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 ବାସ୍।
କୃଷି ଓ କୃଷକର ଆରାଧ୍ୟ ଦେବତା ପ୍ରଭୁ ବଳରାମ କି, କୃଷି ଓ କୃଷକର ଆରାଧ୍ୟ ଦେବତା ପ୍ରଭୁ ବଳରାମ କି। ଦେଖୁନ୍, ଆମେ ବାରମ୍ବାର ପ୍ରଶାସନକେ, ପ୍ରଶାସନ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଦାବି ପତ୍ର ଦେଇ ଦେଇ ତଳି ତଲାନ୍ତ ହେଇଗଲୁନ। କେହି ବି ଆମର ଦାବି ନି ଶୁଣବାର, ଚାଷୀମାନଙ୍କର ଦାବିଟା। ତ ବାଧ୍ୟ ହେଇକରି ଆମେ ଚାଷୀମାନେ ନିଷ୍ପତ୍ତି ନେନୁ ଯେ 12 ତାରିଖରେ ଜାତୀୟ ରାଜପଥ 26 ନମ୍ବର ରାଜପଥକେ ଅବରୋଧ କରବାର ଲାଗି ନିଷ୍ପତ୍ତି ନେନୁ। ଆରୁ ଆଜି ନିଷ୍ପତ୍ତି ହିସାବେ ଅବରୋଧ କରିଛୁ। ଆମର 2021 ମସିହାରେ ସଇଁତଲା ବ୍ଲକର ଯେତେ ଚାଷୀମାନେ ଧାର କରଜ କରିକିରି ବୀମା କରିଥିଲେ, ତ ସେ କୃଷି ବୀମା ଆଜ ପର୍ଯ୍ୟନ୍ତ ନି ପାଇବାର ଦ୍ୱାରା ଚାଷୀ ପୁରା ହନ୍ତସନ୍ତରେ ଅଛନ୍।
ସାର୍, ଆପଣ ଯେନ୍ ରାସ୍ତାରେ କରିଛନ୍, ମାନେ ଅନେକ ଲୋକମାନେ ହଇରାଣ ବି ହଉଛନ୍, ଯାଇ ନି ପାରତ ତାଇ।
ଶୁଣୁନ୍, ଲୋକ ହଇରାଣ ହେଲେ ସରକାର ବି ହଇରାଣ ହେଲା, କିନ୍ତୁ ଚାଷୀକି କିଏ ହଇରାଣ କରୁଛେ? ସରକାର ଜାଣି ଶୁଣିକରି ଏକା ହଇରାଣ କରୁଛେ। ସରକାର ଜାଣି ଶୁଣିକରି ଏକା ମରୁଡ଼ି ପକଉଛେ ସଇଁତଲା ବ୍ଲକରେ। ଇନେ ଲାତ ନଏତ ବୋହି ଯାଇଛେ, ଇନେ ତେଲ ନଏତ ବୋହି ଯାଇଛେ। କେନେ ବେରେଜ ହେତା, କେନେ ଉଠା ଜଲ ପଏଣ୍ଟ ଯଦି ବସ୍ତା ବୋଲେ ମରୁଡ଼ି ନି ହେତା, ସଇଁତଲା ବ୍ଲକ ହସ୍ତା, ଶସ୍ୟ ଶ୍ୟାମଲାର ଧରିତ୍ରୀ ହେଇଯାତା ସଇଁତଲା ବ୍ଲକ। ଆଜି ସରକାର ଏକା ମରୁଡ଼ି ପକଉଛେ ସଇଁତଲା ବ୍ଲକକେ, ଆର୍ ଚାଷୀର କଥା ନି ଶୁଣବାର୍। ଯଦି ଜିଲ୍ଲାପାଳ ଯଦି ଚାହୁଁଛନ୍, ଆସୁନ୍, ଚାଷୀର ସାଙ୍ଗେ ସାକ୍ଷାତ କରିକିରି ତାର ବ୍ୟବସ୍ଥା କରୁନ୍, କେନ୍ତା ଚାଷୀମାନେ ଇନ୍ସୁରାନ୍ସ ପଇସା ପାଇବେ ଯେ।